ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋ, ମାନେ ଆପଣମାନଙ୍କ ପ୍ରିୟର ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ରଜ ସୁନ୍ଦରୀ 2022, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ସ୍ୱାଗତ ଜଣାଇବାକୁ ଚାହିଁବି ଡେରି ନକରି ଆଜିର ଆମର ମେଗା ଅଡିସନର ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରକୁ, Subhasmita, Debasmita and Poonam Paramita on stage.
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ରଘୁଆ ନାଚୁନୁ। ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ହାଇ ଦେବସ୍ମିତା।
ହ୍ୟାଲୋ।
କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ।
ଆଜ୍ଞା।
ମେଗା ଅଡିସନରେ କ'ଣ ଭାବିକି ଆସିଛ? ସିଲେକ୍ଟ ହବ ନା ହବନି?
ଲାଗୁନି ସିଲେକ୍ଟ ହେବା ଭଳିଆ ମୋତେ ଲାଗୁଛି। ମୁଁ ଟ୍ୟାଲେଣ୍ଟ ଦେଖେଇ ପାରିବିନି।
କାହିଁକି? ତମେ ତ ଏତେ ସୁନ୍ଦର ହସୁଛ, ହସି ହସି କଥା ହଉଛ, ଡର ଲାଗୁଛି?
କାହିଁକି ନା, ଡର ଲାଗୁନି।
ତାହେଲେ?
ମୋଠୁ ବି ବହୁତ ସାରା ସୁନ୍ଦର କଣ୍ଟେଷ୍ଟେଣ୍ଟ ଅଛନ୍ତି।
ନାଇଁ, ତମେ ଏତେ ସୁନ୍ଦର, ଜମା ସେମିତି କିଛି ଭାବନି। କିଏ କ'ଣ କଲା ନ କଲା ସବୁ ଭୁଲିଯାଅ, ତମେ ତମର ବେଷ୍ଟ ଦିଅ, ଠିକ ଅଛି? ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ଏବେ ଫୋର୍ କ୍ଲାସ୍ ଏକ୍ଜାମ୍ ସରିକି ଫାଇଭକୁ ଗଲି।
କ୍ଲାସ୍ ମନିଟର ତମର ଥିବେ, କ୍ଲାସରେ ମନିଟର ଥିବେ।
ମୁଁ
ଆରେ ବାহ, ତମେ ମନିଟର, ତାହେଲେ ତ ମାନେ ଏଇ ସିଚୁଏସନରେ ତମ ପାଇଁ ବହୁତ ଇଜି ହେଲା। ମୁଁ ତମକୁ ଗୋଟେ ସିଚୁଏସନ କହୁଛି, ତମେ ଆକ୍ଟ କରିବ।
ଆଜ୍ଞା।
ସପୋଜ ତମେ ତମ କ୍ଲାସର, ସପୋଜ କ'ଣ, ତମେ ତ ତମ କ୍ଲାସର ମନିଟର। ବହୁତ ପ୍ରକାର ପିଲା ଥାଆନ୍ତି, ଶାନ୍ତଶିଷ୍ଟ ପିଲା ଥାଆନ୍ତି, ଦୁଷ୍ଟ ପିଲା ଥାଆନ୍ତି, ତ ସମସ୍ତଙ୍କୁ ତମେ ହ୍ୟାଣ୍ଡେଲ କରୁଛ। ନେକ୍ସଟ କ୍ଲାସ୍ ପାଇଁ ସାର୍ ଆସିବେ, ହୋମୱାର୍କ ଦେଇକି ଯାଇଛନ୍ତି, ବହୁତ ପିଲା ପାଠ ନ ପଢ଼ିକି ହୋମୱାର୍କ ନ କରିକି ଦୁଷ୍ଟାମି କରୁଛନ୍ତି, ତ କେମିତି ସମସ୍ତଙ୍କୁ ତମେ ଡିଲ୍ କରୁଛ?
ଆଜ୍ଞା।
ଠିକ ଅଛି, ବୁଝିପାରିଲ ନା?
ଓକେ।
ଓକେ, ଚଲୋ ଷ୍ଟାର୍ଟ।
ସାର୍ ସମସ୍ତଙ୍କୁ ହୋମୱାର୍କ ଦେଇକି ଯାଇଛନ୍ତି, ଭଲସେ କରିବ। ସାର୍ ଯଦି ହୋମୱାର୍କ ସମସ୍ତଙ୍କର ଦେଖିବେ, ଯେମିତି ସମସ୍ତଙ୍କର ସବୁ ଭଲ ଥିବ। କାହାର ଯଦି ଗୋଟେ ଖରାପ ଥିଲା, ମୋତେ ହିଁ ସାର୍ ସବୁ କହିବେ, ତମେ ବୁଝୁଛ ସବୁ ନା? ଯଦି ନ କରିବ, ସାର୍ ମୋତେ ବାଡ଼େଇବେ। ତମେ ଯଦି ଚାହୁଁନ ସାର୍ ମୋତେ ବାଡ଼ାନ୍ତି ବୋଲିକି, ତାହେଲେ ଭଲସେ କର, ଟିକେ ଭଲସେ କରିବ, ନହେଲେ ସାଙ୍ଗଠୁ ପିତରେ ବେଶ ମାଡ଼ ଖାଇବ।
ଆଚ୍ଛା, ଆମେ ଦି ଜଣ ଷ୍ଟୁଡେଣ୍ଟ, ଆମେ ଆମର ଗପୁଛୁ, ଆମେ କିଛି ପାଠ ସାଠ ପଢୁନୁ।
ଆଜ୍ଞା।
ହେଲା, ତମେ ଆମକୁ କହିବ, ହେଲା?
ଆଜ୍ଞା।
କି ପାଠ ପଢ, ଇଏ କର, ବୁଝେଇବ, ହେଲା?
ତୁ କାହିଁକି ଆଣିଲୁନୁ ମୋ ପାଇଁ? ମାଛ ଫାଛଟା ନେଇକି ଆସିଥାନ୍ତୁ।
ପଖାଳ ବହୁତ ରାଗ ଲାଗିଲା।
ଏ, ପାଟି କରନି, ପାଟି କରନି।
ରାଗ ଥିଲା? ହଁ, ଆଳୁ ଚକଟାଟା ତମ ମାମା ବଢ଼ିଆ କରନ୍ତି, ମୁଁ ଖାଇଥିଲି ଲାଷ୍ଟ ଟାଇମ୍।
ଟିଚର କହିକି ଯାଇଛନ୍ତି ପରା ପାଠ ପଢିବାକୁ।
ହଁ, ତାହେଲେ ନେଇକି ଆସିବି।
ତୁ ରହ।
ଶୁଣ ନା, ତୁ ସେ ପେନ୍ଟା ଦବୁ?
ଏଇଟା ଭଲ କଥା ନୁହଁ, ଗୁରୁଙ୍କ ଆଦେଶ।
ଏଇଟା ବାବା, ଏଇଟା ବାବା। ତୁ କାହିଁ ବଡ଼ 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 ହଉଛୁ, ରହୁନୁ।
କାହିଁକି ଏମିତି ଚିଲଉଛି ସିଏ?
ହଁ,
ହଁ, ମୁଁ କ୍ଲାସ ମନିଟର।
ତୁ ମନିଟର ତ ଆମେ କଣ କରିବା?
ହଁ।
ତୁ ଯା, ତୋ ମନିଟର ଗିରି ସେପଟେ ଦେଖେଇବୁ।
ତମେ ମୋ କଥା ମାନିବ, ତମେ ମୋ କଥା ମାନିବ।
ଆମେ ବି ତମରି କ୍ଲାସରେ ପଢୁଛୁ ବା, ଆମେ କାହିଁ ତୋ କଥା ମାନିବୁ? ତୁ ଯା କହିଦଉନୁ ଟିଚରଙ୍କୁ, କହିଦେ,
କାହିଁକି ନା ମତେ ସାର୍ ମନିଟର ବନେଇଛନ୍ତି, ଆଉ ମୁଁ ମନିଟର ହେଇକି ସାର୍ଙ୍କ ଆଦେଶ ମାନିବି।
ସାର୍ଙ୍କୁ କହିଦେ, ଆମେ ଆମର ଏ ପେନ୍ ବାବା ଆଣିଥିଲେ।
ନାଇଁ ନାଇଁ, ସେମିତି ହବନି, ହୋମୱାର୍କ କରିବାକୁ ପଡିବ।
ତୁ କରିଛୁ ନିଜେ ହୋମୱାର୍କ?
ହଁ, ନିଜେ କରିଦେଇଛି।
ତୁ ତ ଏଇଠି ମନିଟର ଗିରି ଦେଖଉଛୁ, ତୁ କେତେବେଳେ ହୋମୱାର୍କ କଲୁ?
ମୁଁ ନିଜେ କରିସାରିଲିଣି।
ଓକେ।
How sweet, how. Thank you.
ଏତେ କ୍ୟୁଟ୍ ମନିଟର ହେଲେ ଆଉ କେହି ମାନିବେନି। ଏନିୱେଜ, Nice.
Thank you. Thank you.
Poonam, କେମିତି ଅଛ?
ବହୁତ ଭଲ।
Welcome to mega audition.
Thank you.
ଭଲ ଲାଗୁଛି? ତମ ଗଜରାଟା ବହୁତ ବଢ଼ିଆ ହେଇଛି।
Thank you.
ତମେ କ'ଣ ପ୍ରିପେୟାର କରିକି ଆସିଛ ସ୍ପିଚ୍?
ରଜ।
ରଜ ଉପରେ କହିବ? ଠିକ୍ ଅଛି, କୁହ।
12 ମାସରେ 13 ପର୍ବ,
ରଜ ଓଡ଼ିଆମାନଙ୍କର ପ୍ରଧାନ ପର୍ବ। ରଜ 5 ଦିନ। ରଜ ପ୍ରଥମ ରହୁଛି ରଜ ସଜବାଜ, ରଜ ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ। ରଜରେ ଆମେ ସବୁ ଝିଅମାନେ ନୂଆ ଡ୍ରେସ୍ କରୁ, ସଜବାଜ ହଉ, ଅଳତା ଲଗାଉ ଆଉ ପିଠା ଖାଉ। ପିଠା ଆରିସା ପିଠା, ଚକୁଳି ପିଠା, ଏଣ୍ଡୁଅ ପିଠା, ମଣ୍ଡା ପିଠା, କାକରା ପିଠା ଇତ୍ୟାଦି ଆମେ ଖାଉ। ଦୋଳି ଖେଳୁ, ପୁଚି ଖେଳୁ, ଡ୍ୟାନ୍ସ କରୁ।
Thank you.
Subhasmita,
ଆଜ୍ଞା ସାର୍। ସାର୍ ନମସ୍କାର। ମ୍ୟାମ୍ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ସାର୍, ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଅଛି ସାର୍। ଅଡ଼ିସନ୍ର ଟିକେଟ୍ ନେଇ ଗଲା ପରେ ମୋ ବାପା ବି ବହୁତ ଖୁସି ହେଲେ ଆଉ ତାପରେ ବାପା ବି ମୋତେ ନିଜେ କହିଲେ କି ଖୁସି ହେଇକି ତୁ ଯା ମେଗା ଅଡ଼ିସନ୍ ଦେଇକି ଆସିବୁ ବୋଲି।
ହଁ, ଆପଣ ଅଡିସନରେ ଆପଣ ଟିକେ କାନ୍ଦିଥିଲେ।
ଆଜ୍ଞା।
ବାବାଙ୍କ କଥା ନେଇକି ଘରେ ଆପଣଙ୍କୁ କେହି ଏଲାଉ କରୁନଥିଲେ।
ଆଜ୍ଞା।
ଆଉ ପ୍ରଥମ ଥର ଆପଣଙ୍କୁ ଅଡିସନ ପାଇଁ ଏଲାଉ କରିଥିଲେ ନାଇଁ? ଆଉ ପ୍ରି ଅଡିସନ ଆପଣ ଲୁଚିକି ନ କହିକି, ୟା ତ?
ଆଜ୍ଞା ସାର୍।
ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। Very nice, very nice. ଆଚ୍ଛା, ଆଜି କ'ଣ ଆପଣ ପ୍ରିପେୟାର ଯାହା ହେଇଛନ୍ତି ସେୟା କହିବେ ନା ଆକ୍ଟ କରିବେ?
ସାର୍, ମୁଁ ଗୋଟେ ରଜ ବିଷୟରେ ଗୋଟେ କବିତାଟେ ଲେଖିଛି।
ହଁ।
ସାର୍, ଗୋଟେ କବିତାଟେ ଲେଖିଛି ସାର୍, ତାପରେ ଆପଣମାନେ ଯଦି ମୋତେ ଆକ୍ଟିଂ କରିବା ପାଇଁ ଦେବେ ତ। ଆଜ୍ଞା ସାର୍।
ହଉ, କୁହନ୍ତୁ।
ନାରେ ରଜସ୍ୱ ନାରୀ, ରଜ ସୁନ୍ଦରୀ ନା ତାରି। ଓଡ଼ିଶା ମୋ ମାତୃଭୂମି, ଓଡ଼ିଆ ମୋ ଭାଷା, ଜଗନ୍ନାଥ ପରିଚୟ ବାରବ୍ରତ ଓଷା। ମା ହାତ ଶାଗ ଭଜା ଆହା କି ସୁନ୍ଦର, ବାସି ପଖାଳରେ ପେଟ ପୁରିଯାଏ ମୋର। ବାଇଗଣ ବଡ଼ି ଶାଗ ସୋରିଷ ତେଲ, ଯେତେ ଆଡ଼ୁ ବୁଲି ଆସ ମୋ ରାଜ୍ୟ ଭଲ। ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଢେଙ୍କାନାଳ ବାରମଜା, ମୋ ମନ ହୁଏ ତାଜା, ସାଙ୍ଗସାଥି ମେଳେ ବୁଲି ଯାଉ ଲକ୍ଷ୍ମୀ ପୂଜା। ବାରିପଦା ମାଂସ ମୁଢ଼ି ମନ ଅବା ଟାଣି, ଖାଇବା ଆଶାରେ କେବେ ଧାଇଁ ମୁଁ ଯାଏ ମୁଁ ଦୌଡ଼ି। ଭଦ୍ରକ ଆଳୁ ପଲଳୁ, ଶ୍ରୀକ୍ଷେତ୍ର ଅଭଡ଼ା, ବିଦେଶୀ ଖାଦ୍ୟରେ ମୋର ନାହିଁ ମନ ଲୋଡ଼ା। Thank you.
Thank you, thank you very much. ଆମେ ଡ୍ୟାନ୍ସ ଦେଖିବା?
ଓକେ।
ହଁ, ଚାଲନ୍ତୁ। All the best. Music please.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Oh my love, ତମେ ଗୋଟେ ହାଲିଆ କଲ, କେମିତି ହାଲିଆ କଲ ତମେ? ବାବା, ମତେ ବି ହାଲିଆ ଲାଗିଲା ତମ ହାଲିଆ ଦେଖିକି। ଜଜେସ୍, କେମିତି ଲାଗିଛି ଆମର ଏଇ ପରଫର୍ମାନ୍ସ ଆଉ କ'ଣ ରହିଛି ଏମାନଙ୍କ ଭାଗ୍ୟରେ ବା ରିଜଲ୍ଟରେ?
ଦେବସ୍ମିତା, ତମେ ଏଇ ସିଜନ୍ ପାଇଁ ତମେ ଷ୍ଟାଣ୍ଡ ବାଇରେ ରହୁଛ, ବାକି 2 ଜଣ ନେକ୍ସଟ ସିଜନରେ ଭଲସେ ପ୍ରିପେୟାର ହେଇକି ଆସ।
ଆଜ୍ଞା। Okay.
Thank you.
Thank you judges and thank you so much. Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।